ପୁଣି ହେବ ସେରୋ ସର୍ଭେ। ଆଜିଠାରୁ ସେପ୍ଟେମ୍ବର 15 ଯାଏ 12 ଜିଲ୍ଲାରେ ଚାଲିବ ସେରୋ ସର୍ଭେ। ଆରଏମ୍ଆରସି ଟିମ୍କୁ ସହାୟତା ଯୋଗାଇବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। 12 ଜିଲ୍ଲାରୁ 6680 ସାଧାରଣ ଲୋକଙ୍କ ନମୁନା ସଂଗ୍ରହ କରାଯିବ। ପ୍ରତି ଜିଲ୍ଲାରୁ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କ ନମୁନା ବି ସଂଗ୍ରହ କରାଯିବ। 12 ଜିଲ୍ଲା ହେଉଛି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ବୟସ ଆଧାରରେ ଆଣ୍ଟିବଡିର ବିକାଶ ନେଇ ତୁଳନାତ୍ମକ ବିଶ୍ଳେଷଣ ଲକ୍ଷ୍ୟ ରଖାଯାଇଛି। ଆଜିଠାରୁ ସେପ୍ଟେମ୍ବର 15 ଯାଏ 12 ଜିଲ୍ଲାରେ ଚାଲିବ ସେରୋ ସର୍ଭେ। ଆରଏମ୍ଆରସି ଟିମ୍କୁ ସହାୟତା ଯୋଗାଇବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। 12 ଜିଲ୍ଲାରୁ 6680 ସାଧାରଣ ଲୋକଙ୍କ ନମୁନା ସଂଗ୍ରହ କରାଯିବ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନରେ। ଅଜେଶ, ଟିକେ ସେରୋ ସର୍ଭେ ନେଇ ଅଧିକ ଅପଡେଟ୍ ଏବଂ ତଥ୍ୟ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯେତେବେଳେ ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିଛି, ତୃତୀୟ ଲହରକୁ ନେଇ ସରକାର ପ୍ରସ୍ତୁତି ଚଳାଇଛନ୍ତି। ୟାର ଭିତରେ କେତେ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି ତା ଜାଣିବା ପାଇଁ ସରକାରଙ୍କ ପକ୍ଷରୁ ସେରୋ ସର୍ଭେ କରାଯାଉଛି ଏବଂ ସେଇ କ୍ରମରେ ଦେଖିବେ ଆରଏମଆରସି ମଧ୍ୟ এই ସେରୋ ସର୍ଭେ କରିବ। ତେଣୁ ଆରଏମଆରସି ଟିମ୍ ଯେତେବେଳେ ଗ୍ରାଉଣ୍ଡକୁ ଯିବ, ଗ୍ରାଉଣ୍ଡ ଭିଜିଟ କରିବ, ସେଠାରେ ବ୍ଲଡ ସାମ୍ପଲ କଲେକ୍ଟ କରିବ, ସଂଗ୍ରହ କରିବ, ସେଥିପାଇଁ ତାଙ୍କ ଟିମକୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦିଆଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଆପଣ ଦେଖିବେ ଆଜିଠୁ 15 ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଏହି ସେରୋ ସର୍ଭେ କରାଯିବ। ପ୍ରାରମ୍ଭିକ ଭାବେ 12ଟି ଜିଲ୍ଲାରେ ମଧ୍ୟ ଏହି ସେରୋ ସର୍ଭେ କରାଯିବ। ସେ 12ଟି ଜିଲ୍ଲା ଦେଖିବେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ଏଇ 12ଟି ଜିଲ୍ଲାରେ ସେରୋ ସର୍ଭେ କରାଯିବ। ତା ଭିତରେ ମୋଟ 6680 ନମୁନା ମଧ୍ୟ ସଂଗ୍ରହ କରାଯିବ। ଏଇ ଯୋଉ 6680 ନମୁନା ସଂଗ୍ରହ କରାଯିବ, ସେମାନେ ହେଉଛନ୍ତି ସାଧାରଣ ଲୋକ ଏବଂ ବିଭିନ୍ନ ବର୍ଗର। ଆପଣ ଦେଖିବେ ବିଭିନ୍ନ ବସ୍ତି ଅଞ୍ଚଳରୁ ମଧ୍ୟ ତାକୁ ଅଣାଯିବ, ବିଭିନ୍ନ ସହରାଞ୍ଚଳରୁ ଅଣାଯିବ, ମାନେ ସବୁଆଡୁ ମଧ୍ୟ କଲେକ୍ଟ କରାଯିବ। ଆଉ 100 ଜଣ ଲେଖା ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଏଥିରେ ସାମିଲ କରାଯିବ। ଅର୍ଥାତ୍ ଏଇଭଳି ମୋଟ ଏତିକି ଲୋକଙ୍କର ନମୁନା ସଂଗ୍ରହ କରାଯାଇ ତାକୁ ମଧ୍ୟ ସେରୋ ସର୍ଭେ ମଧ୍ୟ କରାଯିବ। କେଉଁ ନା ଏଇ ଯୋଉ ଟିମ୍ ପହଞ୍ଚିବେ, ତାଙ୍କୁ ସହାୟତା ଯୋଗାଇ ଦିଆଯିବା ପାଇଁ ଜିଲ୍ଲାପାଳ ମାନେ ଜଣେ ଜଣେ ନୋଡାଲ ଅଫିସର କରିବେ, ଯିଏକି ସେ ନୋଡାଲ ଅଫିସର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆରଏମଆରସି ଟିମକୁ ଦବ ଏବଂ ସମ୍ପୂର୍ଣ୍ଣ ସହାୟତା ମଧ୍ୟ ଯୋଗାଇ ଦିଆଯିବ।
ଏ ପର୍ଯ୍ୟାୟର ସେରୋ ସର୍ଭେର ମୁଖ୍ୟ ଲକ୍ଷ୍ୟ କଣ ରଖାଯାଇଛି ଅଜେଶ? କଣ ପାଇଁ ଏ ସେରୋ ସର୍ଭେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆପଣ ମନେ ରଖିଥିବେ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଲହର ସଂକ୍ରମଣ ପରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ ଆଦିର ମଧ୍ୟ ବିଭିନ୍ନ ଅଞ୍ଚଳରେ ସେରୋ ସର୍ଭେ କରାଯାଇଥିଲା। ଅର୍ଥାତ୍ ଜାଣିବାକୁ ପାଇବେ ଯେ ସରକାର କେତେ ଲୋକଙ୍କ ଠାରେ ଆଣ୍ଟିବଡି ଡେଭଲପ ହେଇଛି, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କେତେ ଅଛି, ହର୍ଡ ଇମ୍ୟୁନିଟି ହବାକୁ ଆଉ କେତେ ସମୟ ଲାଗିବ, ସେ ଅନୁସାରେ ସେମାନଙ୍କ ଦେହରେ ଆଣ୍ଟିବଡି କେତେ, ରୋଗ ପ୍ରତିରୋଧକ ଶକ୍ତି କେତେ ରହିଛି। ଏଇ ଯୋଉ ଭ୍ୟାକ୍ସିନେସନ ବର୍ତ୍ତମାନ ଦେଖିବେ ସରିଛି, ମାନେ ପାଖାପାଖି ଅଧା ଲୋକଙ୍କୁ ମଧ୍ୟ ଭ୍ୟାକ୍ସିନେସନ ସରିଗଲାଣି। ଏପଟେ ଦେଖିବେ ସଂକ୍ରମଣ ମଧ୍ୟ ପ୍ରାୟ 10 ଲକ୍ଷ ମଧ୍ୟ ଟପି ସାରିଲାଣି ରାଜ୍ୟରେ। ତେଣୁ କେତେ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି ତାହା ଜାଣିବା ସରକାରଙ୍କ ପ୍ରମୁଖ ଲକ୍ଷ୍ୟ। କାରଣ ଆପଣ ଦେଖିଥିବେ ଯେତେ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହବ, ସେ ଅନୁସାରେ ହର୍ଡ ଇମ୍ୟୁନିଟି ଆଡକୁ ମଧ୍ୟ ରାଜ୍ୟ ଗତି କରିବ। ଅର୍ଥାତ୍ ଅଧିକାଂଶ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହେଲେ ତାହେଲେ ଆମେ କହିବା କରୋନାକୁ ମାତ ଦେବାରେ ରାଜ୍ୟ ସକ୍ଷମ ହୋଇଛି। ଏହି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ହିଁ ସରକାର ସେରୋ ସର୍ଭେ କରୁଛନ୍ତି।
ନିହାତି ବୟସ ଆଧାରରେ ଆଣ୍ଟିବଡିର କେତେ ପରିମାଣର ବିକାଶ ହୋଇଛି ସେ ନେଇକି ତୁଳନାତ୍ମକ ବିଶ୍ଳେଷଣ ରହିଛି ଏହି ପର୍ଯ୍ୟାୟର ସେରୋ ସର୍ଭେର ଲକ୍ଷ୍ୟ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।